Hello friends, welcome to your favorite channel Krishna Sir. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଟିଚର ରିକ୍ରୁଟମେଣ୍ଟ ବିଷୟରେ। ଦେଖନ୍ତୁ, ଏଇଟା 11/4/2022ର ନୋଟିସ୍ ରହିଛି। ଆକ୍ଚୁଆଲି ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଲେଟ୍ରେ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛି। BA BEd ପାଇଁ ରହୁଛି। କ'ଣ କଲେ ଏଇଟା ଯେଉଁ ଆମର ଆକ୍ଚୁଆଲି ଇନିସିଆଲ୍ ଆପଏଣ୍ଟିଡ୍ ଟିଚରମାନଙ୍କ ପାଇଁ ଆସିଛି, ଆଉ ଯେଉଁ ଆମର ST SC development department educational ଇନଷ୍ଟିଚ୍ୟୁସନରେ ଆସିଛି। ଓକେ, ତ BA BEd ପାଇଁ STର ୱାନ୍ ପୋଷ୍ଟ, ST ଓମେନ୍ର ୱାନ୍ ପୋଷ୍ଟ, SCର ୱାନ୍ ପୋଷ୍ଟ, ଦେନ୍ SEBCର ୱାନ୍ ପୋଷ୍ଟ, URର three post, UR women two post, ଆଉ ଟୋଟାଲି ନାଇନ୍ ପୋଷ୍ଟ ଆସିଛି। Okay, then BSc BEd PCM ST man ପାଇଁ ୱାନ୍, ST women ପାଇଁ ମଧ୍ୟ one, SC man one, SC women zero, then SEBC one. Okay, ଆଉ ଆମର ରହିଛି SEBC women ପାଇଁ ଜିରୋ ରହିଛି, UR ପାଇଁ ଥ୍ରୀ ରହିଛି, UR women ପାଇଁ ୱାନ୍ ରହିଛି, ଟୋଟାଲ୍ ରହିଛି ଏଇଟ୍ ପୋଷ୍ଟ। ଓକେ, ତାପରେ BSc BEd CBZ ପାଇଁ STର ଗୋଟେ ପୋଷ୍ଟ ରହିଛି, ଦେନ୍ URର ୱାନ୍ ପୋଷ୍ଟ ରହିଛି, ଟୋଟାଲି ଦୁଇଟା ରହିଛି। ଓକେ, ହିନ୍ଦୀ ପାଇଁ ଆମର URର ୱାନ୍ ପୋଷ୍ଟ ରହିଛି, ଟୋଟାଲ୍ ୱାନ୍ ପୋଷ୍ଟ। ଦେନ୍ ସାଂସ୍କ୍ରିଟ ପାଇଁ ଆମର ରହିଛି STର ୱାନ୍ ପୋଷ୍ଟ, ଦେନ୍ URର ୱାନ୍ ପୋଷ୍ଟ, UR ଓମେନ୍ର one post, total three post. Okay, ତାପରେ PET ପାଇଁ ଆମେ ଯଦି ଦେଖିବା, STର ୱାନ୍ ପୋଷ୍ଟ ରହିଛି, ଦେନ୍ URର ୱାନ୍ ପୋଷ୍ଟ, UR ଓମେନ୍ର one post, total three post ରହିଛି। ଓକେ, ତ ନେକ୍ସଟ ଦେଖିବା ଏଲିଜିବିଲିଟି କ'ଣ। ଏଲିଜିବିଲିଟି ତ ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଆବଶ୍ୟକ, ଆଉ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର କନସର୍ଣ୍ଣ ସବଜେକ୍ଟରେ। ତାପରେ ଆମର BEd ଥିବା ଦରକାର, NCTE recognition ଆମର ଇନଷ୍ଟିଚ୍ୟୁସନରୁ BEd ଥିବା ଦରକାର। ତାପରେ OSSTET examination pass କରିଥିବା ଦରକାର, ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। 21 ବର୍ଷରୁ 38 ବର୍ଷ ଭିତରେ ଆମର ଥିବା ଦରକାର। କ'ଣ କହିଲେ, ଏଜ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ କେଉଁଥିପାଇଁ କେଉଁଟା ରହୁଛି ଇଲିଜିବିଲିଟି। TGT arts ପାଇଁ ରହୁଛି bachelor degree in arts or commerce or a Shastri degree from recognized university from two school subject. Okay, then BA BEd integrated course କରିଥିଲେ ବି ଚଳିବ। ତାପରେ ଆପଣମାନେ BA plus BEd ସେମିତି କୌଣସି ଅଲଗା ଇନଷ୍ଟିଚ୍ୟୁଟ୍ରୁ କରିଥିଲେ ବି ଚଳିବ, କିନ୍ତୁ ସେଇଟା NCTE recognition ପାଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ ଆମର TGT science PCM ଆଉ TGT science CBZ ପାଇଁ। ଓକେ, ହଁ, ତ TGT science PCM ଆଉ TGT science CBZ ର କ୍ୱାଲିଫିକେସନ୍ କ'ଣ ରହୁଛି ଆମେ ଦେଖିବା। ତ ଦେଖନ୍ତୁ, bachelor degree in science or BTech or BE with two school subject, okay, and 45% for ST, SC, SEBC and BEd, MEd, 3 year integrated BEd MEd କରିଥିଲେ ବି ଏଠି ନିଆଯାଉଛି, ମାନେ ଇଲିଜିବଲ୍ ହେଇପାରୁଛନ୍ତି ଆପଣମାନେ। ତାପରେ 2 ଇୟର୍ର ଖାଲି BEd କରିଥିଲେ ବି ଇଲିଜିବଲ୍ ହେଇପାରୁଛନ୍ତି, କିମ୍ବା ଯଦି ଆପଣମାନେ 4 year integrated BSc BEd ମଧ୍ୟ କରିଥିବେ ତାହେଲେ ବି ହେଇପାରିବ। ଓକେ, ତାପରେ ଆପଣମାନେ ଦେଖନ୍ତୁ, ଯଦି PCM ପାଇଁ ତାହେଲେ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଥିବ। In case of the candidate must have passed the bachelor degree with any two school subject offered as pass, honors, elective or optional subject out of the following. ମାନେ ଯଦି PCM କଥା ଆମେ ଚିନ୍ତା କରିବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଯେଉଁଟାକୁ ହେଲେ ଆପଣମାନେ, ସରି, ଏଇଠି ଦୁଇଟା ନିହାତି ଭାବରେ ପାସ୍, ଅନର୍ସ କିମ୍ବା ଇଲେକ୍ଟିଭ୍ କିମ୍ବା ଅପସନାଲ୍ ଏଭଳି ଥିବା ଦରକାର। ଆଉ CBZ ହେଲେ chemistry, botany, zoology, biology, biotechnology, ଏଇଠି ଯାହା ବି ଅଛି ଏଇଠୁ ଦୁଇଟା ଆପଣଙ୍କର ନିହାତି ଅନର୍ସ କିମ୍ବା ପାସ୍ ହିସାବରେ ଥିବା ଦରକାର। ଆଉ ସାଂସ୍କ୍ରିଟ କଥା ଯଦି ଆମେ ଚିନ୍ତା କରିବା, ସାଂସ୍କ୍ରିଟ ତ ଆପଣମାନେ ଜାଣିଛନ୍ତି, ବ୍ୟାଚେଲର ଡିଗ୍ରୀରେ ସାଂସ୍କ୍ରିଟ ଥିବା ଦରକାର ଆଉ ଶିକ୍ଷାଶାସ୍ତ୍ରୀ ଥିବା ଦରକାର ଆପଣଙ୍କର। ଓକେ, ତାପରେ ହିନ୍ଦୀ ଟିଚର କଥା ଯଦି ଆପଣମାନେ ଦେଖିବା, ତ ଦେଖନ୍ତୁ ଏଠି bachelor's degree from recognized university with Hindi, ମାନେ ହିନ୍ଦୀ ଥାଇକି bachelor degree and one of the following training qualification, ମାନେ ଆପଣଙ୍କର ଥିବା ଦରକାର ହିନ୍ଦୀ ଶିକ୍ଷଣ ପାରଙ୍ଗତ ଥିବା ଦରକାର କିମ୍ବା BHED ଥିବା ଦରକାର କି B.Ed, Hindi B.Ed ଥିବା ଦରକାର। କିମ୍ବା ଯେଉଁମାନେ ଧରାଯାଉ ୱିଦାଉଟ୍ ହିନ୍ଦୀରେ ଆପଣଙ୍କର ଅଛି ଗ୍ରାଜୁଏସନ୍, ତାହେଲେ ତା ସହିତ ଯଦି ଆଡ଼ିସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି ରାଷ୍ଟ୍ରଭାଷା ରତ୍ନ, ତାପରେ ଶାସ୍ତ୍ରୀ କିମ୍ବା ସ୍ନାତକ, ଏଗୁଡ଼ାକ ଯଦି ଅଛି, ଆଉ ତା ସହିତ ଆପଣଙ୍କର କ'ଣ ଥିବା ଦରକାର? ତା ସହିତ ଆପଣଙ୍କର ହିନ୍ଦୀ ଶିକ୍ଷଣ ପାରଙ୍ଗତ ଥିବା ଦରକାର କିମ୍ବା BHED ଥିବା ଦରକାର କିମ୍ବା BEd in Hindi ଥିବା ଦରକାର, ତାହେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ PET କଥା ଯଦି ଆମେ ଚିନ୍ତା କରିବା, +2 or its equivalent examination in aggregate, okay. ତାପରେ CPEd, BPEd କିମ୍ବା MPEd ଭିତରୁ ଯାହାହେଲେ ଗୋଟେ ଆପଣମାନେ କରିଥିବେ। ଓକେ, ତାପରେ ଆପଣମାନେ ଦେଖନ୍ତୁ ଏଇଠି ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ବହୁତ ବଢ଼ିଆ ରହୁଛି। TGT ମାନଙ୍କ ପାଇଁ 25,300, ଦେନ୍ ହିନ୍ଦୀ ଅର୍ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ 25,300 ଆଉ PET ମାନଙ୍କ ପାଇଁ 13,800 ରହୁଛି। ଓକେ, ଆଉ ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ନା OMR based 100 ମାର୍କର ଏଠି ପରୀକ୍ଷା କରାଯିବ। ଓକେ, ଆଉ ଯଦି ସମାନ ମାର୍କ ରହିଲା ତାହେଲେ ଓଲ୍ଡର ଏଜ୍କୁ କାଲକୁଲେଟ୍ କରାଯିବ and the higher percentage of mark secured, ମାନେ ଯଦି ଡେଟ୍ ଅଫ୍ ବାର୍ଥ ବି ସମାନ ରହିଲା ତାହେଲେ ଆମର ଟ୍ରେନିଂ କ୍ୱାଲିଫିକେସନ୍ରେ ହାୟର ଯେଉଁ ରହିବ ଯେଉଁଟା ପରସେଣ୍ଟେଜ୍ ତାଙ୍କୁ ଏଠି ପ୍ରିଫର୍ କରାଯିବ। Okay, and higher education will not be given any weightage during preparation of merit list in all category. Okay, ତ କ'ଣ କ'ଣ ଏନକ୍ଲୋଜ୍ କରିବେ ଆପ୍ଲିକେସନ୍ ଫର୍ମ, ତ ଏଇଟା ଜାଣିଛନ୍ତି ଆପଣମାନେ। ଏଇଟା କ'ଣ କରିବାକୁ ପଡ଼ିବ ନା ଏଇଟା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ପଡ଼ିବ। ତ ସେଇଠି କ'ଣ କ'ଣ ଦେବେ ଆପଣଙ୍କର ଦେଖନ୍ତୁ, self attested photo copies of certificate showing academic qualification with mark sheet, then photocopy of ଯେଉଁଟା ଆମର ରହୁଛି ଟ୍ରେନିଂ କ୍ୱାଲିଫିକେସନ୍ ଦେବେ, ତାପରେ OSSTET pass certificate ଦେବେ, ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ। ଦେନ୍ ଯଦି ଯେଉଁମାନଙ୍କର ଆକ୍ଚୁଆଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଦେଇଦେବେ, ତାପରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଦେବେ ତାଙ୍କର। Okay, three number of self attested recent passport size colour photograph ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଆଉ ମନେ ରଖନ୍ତୁ ଡେଟ୍ ଏଇଠି ରହୁଛି 12/5/2022 ଭିତରେ ଆପଣଙ୍କର ଯାଇକି ପହଞ୍ଚିବାର ଅଛି। କେଉଁଠି ଆମର ଆଡ୍ରେସଟା ମୁଁ ଆପଣମାନଙ୍କୁ କହୁଛି। Complete application in all respect along with above enclosures should be sent in a closed cover addressed to, ତ ଆପଣମାନେ ଏମିତି ଲେଖିବେ, to the district welfare officer। କ'ଣ ଲେଖିବେ? District welfare officer, Mayurbhanj. Okay, ଲେଖିକି ଆପଣମାନେ କ'ଣ କରିବେ? ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ସେମିତି ଜେନେରାଲ ପୋଷ୍ଟ କରିବେ ନାହିଁ। ଓକେ, ତ ଆପଣମାନେ ସେଣ୍ଡ କରିଦେବେ। ଆଉ ଯଦି ସିଲାବସ୍ ଦେଖିବେ ଏଇଠି ଦେଖିଦିଅନ୍ତୁ, ତ common paper TGT science arts ପାଇଁ କମନ୍ ପେପର୍ ରହିବ 70 କ୍ୱେଶ୍ଚିନ୍, 70 ମାର୍କର, ଲାଙ୍ଗୁଏଜ୍ ରହିବ ଇଂଲିଶରେ। ସେଠି କ'ଣ କ'ଣ ରହିବ? ଜିକେ ରହିବ, କରେଣ୍ଟ ଆଫେୟାର ରହିବ, ରିଜନିଂ ଆବିଲିଟି ରହିବ, କମ୍ପ୍ୟୁଟର ଲିଟରାସି ରହିବ, ପେଡାଗୋଜି ରହିବ। ଓକେ, 70 ମାର୍କର। ତାପରେ ଆପଣଙ୍କର ସବଜେକ୍ଟ ରହିବ। ଓକେ, ତ PCM ମାନଙ୍କ ପାଇଁ physics, chemistry, mathematics, then CBZ ମାନଙ୍କ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି, ଆଉ TGT arts ମାନଙ୍କ ପାଇଁ ରହିବ ଏଠି history, political science, geography, economics, then English, then Odia. Okay, ଏଗୁଡ଼ାକ ରହିବ। ତ ଯେଉଁ ପାର୍ଟ ୱାନ୍ରେ ଆମର ଯେଉଁ ହେବାର ଅଛି ଏକ୍ଜାମ୍, ସେଠି ଯେଉଁ 70 ମାର୍କ ଆକ୍ଚୁଆଲି ରହିବ, ସେଠୁ GK and current affair 20 question ରହିବ, ରିଜନିଂ ଆବିଲିଟି ରହିବ 20, ଦେନ୍ କମ୍ପ୍ୟୁଟର ଲିଟରାସି 10 ରହିବ, then pedagogy, educational management and policy ଏଇଟା ମଧ୍ୟ ଆମର ରହିବ 20 ମାର୍କର। ଓକେ, ତାପରେ ସବଜେକ୍ଟ ରହିବ 30 ମାର୍କର, ଏମିତି 100 ମାର୍କର ରହିବ। ଓକେ, ତ କମ୍ପ୍ଲିଟ୍ ସିଲାବସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ୱେବସାଇଟ୍କୁ ପ୍ରିଫରେନ୍ସ ନେଇପାରିବେ କିମ୍ବା ଏଠି ମୁଁ ଆପଣମାନଙ୍କୁ ଶୋ କରିଦେଉଛି, ଆପଣମାନେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ତ ସ୍କ୍ରିନସଟ୍ ଯେଉଁମାନଙ୍କର ନେବା କଥା ନେଇଯାଆନ୍ତୁ। ଓକେ, ଯେଉଁମାନଙ୍କର ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ, ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଓକେ, ତ ଏଠି ମୁଁ ଯାହା ବି ଶୋ କରୁଛି ଆପଣମାନଙ୍କୁ ସବୁ ମାନେ ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ସବୁର ଆକ୍ଚୁଆଲି ସିଲାବସ୍ ଏଠି କମ୍ପ୍ରାଇଜ୍ ହେଇକି ଅଛି। ତ ସମସ୍ତେ ଆକ୍ଚୁଆଲି ଯେଉଁମାନଙ୍କର ଯେଉଁଟା ଆବଶ୍ୟକତା ରହିଛି ସେମାନେ ନେଇପାରିବେ ସ୍କ୍ରିନସଟ୍। ଓକେ, ତ IACT ପାଇଁ ଏଠି ଯେହେତୁ ପୋଷ୍ଟ ନାହିଁ, ଏହାର ସିଲାବସ୍ ମୁଁ ଏଠି ଆଉ ଶୋ କରୁନି। ତ this is all about the recruitment of initial appointee teacher released by the District Welfare Office, Mayurbhanj in the ST and SC development schools. So ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟିକୁ ମାନେ ଯଦି ପସନ୍ଦ କରୁଛନ୍ତି ଆଉ ଇନଫର୍ମେସନ୍ ପାଇପାରିଛନ୍ତି, ତାହେଲେ ଲାଇକ୍ କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ଆକ୍ସେସ୍ କରିପାରିବେ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। Okay, thank you all.